ସଣ୍ଡେ ପରି ଛୁଟି ଦିନକୁ ଏନ୍ଜୟ କରିବା ପାଇଁ ଆମେ ନିଶ୍ଚିତ ଭାବରେ କିଛି ମଜାଦାର ରେସିପି ବନେଇଥାଉ। ଘରେ ଛୋଟ ଛୁଆ ଥିଲେ ସେମାନଙ୍କ ପାଇଁ ତ ନିଶ୍ଚିତ କିଛି ସ୍ପେଶିଆଲ ବନେଇବାକୁ ପଡ଼ିଥାଏ। ସେଥିପାଇଁ ତ ଆଜି ଗୋଟିଏ ମଜାଦାର ରେସିପି ନେଇକି ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ, ଯାହାର ନାଁ ହେଉଛି ସଣ୍ଡେ ସାଣ୍ଡୱିଚ୍। ନମସ୍କାର ବନ୍ଧୁଗଣ, ମୁଁ ଗୁଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଗୁଡ଼ିଆ କିଚେନକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ନିଶ୍ଚିତ ଭାବେ ଅନୁରୋଧ କରୁଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟିଏ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଏହି ସାଣ୍ଡୱିଚ୍ଟି ବନେଇବା ପାଇଁ ମୁଁ କିଛି ଭେଜିଟେବଲ୍ସକୁ ନେଇଯାଇଛି। ତ ମୁଁ ଏଠି ଗୋଟିଏ ପିଆଜକୁ କାଟି ଦେଇଛି, ତା ସହିତ ଅଧଫାଳ ଟମାଟୋକୁ, ତା ସହିତ ଅଳ୍ପ କିଛି ଧନିଆ ପତ୍ର ଆଉ ଗୋଟିଏ ଲଙ୍କା ନେଇଯାଇଛି। ଗୋଟିଏ କାଚର ପାତ୍ର ନେଇଯାଉଛି ଆଉ ସେଥିରେ କାଟିକି ରଖିଥିବା ଭେଜିଟେବଲ୍ସ ଗୁଡ଼ିକୁ ସବୁ ପକାଇ ଦେଉଛି। ଏବେ ମୁଁ ଦୁଇଟି ଅଣ୍ଡା ନେଇଯାଉଛି, ଅଣ୍ଡାକୁ ଏଥିରେ ଫଟେଇକିରି ପକାଇଦେବି। ମୁଁ ଏଠି ଦୁଇଟି ସାଣ୍ଡୱିଚ୍ ପ୍ରସ୍ତୁତ କରିବି, ସେଥିପାଇଁ ଦୁଇଟି ଅଣ୍ଡାକୁ ନେଇଯାଉଛି। ଆପଣ ଯେତିକିଟି ସାଣ୍ଡୱିଚ୍ ପ୍ରସ୍ତୁତ କରିବେ, ସେଇ ହିସାବରେ ଅଣ୍ଡାର ପରିମାଣ ବଢ଼େଇ ଦେବେ। ଏବେ ମୁଁ ଅଧ ଚାମଚରୁ କମ୍ ହେବ ହଳଦୀ ଗୁଣ୍ଡ ପକାଇ ଦେଉଛି। ତା ସହିତ ଗୋଟେ ଛୋଟ ଚାମଚରେ ଅଧ ଚାମଚ ଲୁଣ ପକାଉଛି ଆଉ ଗୋଟେ ଛୋଟ ଚାମଚ ହେବ ଅରେଗାନୋ ସିଜଲିଂ ପାଉଡ଼ରକୁ ପକାଇ ଦେଉଛି। ୟା ଦ୍ୱାରା ୟାର ଟେଷ୍ଟ ଟିକେ ବଢ଼ିଯିବ। ଦୁଇଟି ଗୋଲମରିଚକୁ ଛେଚି ଦେଇଥିଲି, ତାକୁ ଏବେ ଏଥିରେ ପକାଇ ଦେଉଛି। ସବୁ ଜିନିଷକୁ ଏବେ ଭଲସେ ଗୋଳେଇ ଦେଉଛି। ଏବେ ଏହି ମିଶ୍ରଣକୁ ମୁଁ ସାଇଡ଼୍ କରିଦେଇ ଗ୍ୟାସଟିକୁ ଅନ୍ କରି ସେଥିରେ ତାୱାଟି ବସାଇ ଦେଇ ଗୋଟେ ଚାମଚ ବଟରକୁ ପକାଉଛି। ବଟରଟି ମେଲ୍ଟ ହେଲା ବେଳକୁ ଭଲସେ ତାକୁ ଲୁହା ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିକିରି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଏବେ ମୁଁ ଦୁଇଟି ବ୍ରେଡ଼କୁ ଏହି ବଟରରେ ହିଁ ସେକି ଦେଉଛି। ଭଲସେ ଏପଟ ସେପଟ କରି ଭାଜିଲା ପରେ ମୋ ବ୍ରେଡ଼ର କଲର୍ ହାଲକା ଚେଞ୍ଜ ହେଇଯାଇଛି, ତ ମୁଁ ଏବେ ବ୍ରେଡ଼କୁ କାଢ଼ି ଦେଉଛି। ଏବେ ମୁଁ 2 ସ୍ପୁନ୍ ରାଇସ୍ ବ୍ରାନ୍ ଅଏଲ୍କୁ ୟୁଜ୍ କରୁଛି। ଆପଣ ଯେକୌଣସି କୁକିଂ ଅଏଲ୍କୁ ୟୁଜ୍ କରିପାରିବେ। ତା ସହିତ ଅଧ ଚାମଚ ବଟରକୁ ପକାଇ ଦେଉଛି ଫ୍ଲେଭର୍ ଆସିବା ପାଇଁ। ସାଣ୍ଡୱିଚ୍ ପ୍ରସ୍ତୁତ କରିବା ଶୈଳୀ ବହୁତ ସହଜ ହେଇଥାଏ ଆଉ ବହୁତ ହିଁ ସ୍ୱାଦିଷ୍ଟ ହେଇଥାଏ। ସେଥିପାଇଁ ୟାକୁ ବନେଇକି ଖାଇବାକୁ ବହୁତ ମଜା ଲାଗିଥାଏ। ଦେଖିପାରୁଥିବେ, ବଟରଟି ମୋର ଭଲସେ ମେଲ୍ଟ ହେଇସାରିଛି। ଏହି ଟାଇମ୍ରେ ହିଁ ରଖିଥିବା ମୁଁ ଅଣ୍ଡାର ମିଶ୍ରଣକୁ ପକାଇଦେବି। ଯେହେତୁ ଅଣ୍ଡା ସହିତ କିଛି ଭେଜିଟେବୁଲ୍ସ ପଡ଼ିଛି, ସେଥିପାଇଁ ଏହି ସାଣ୍ଡୱିଚ୍ଟି ମଧ୍ୟ ହେଲ୍ଦି ଅଟେ। ଭେଜିଟେବଲ୍ସ ଗୁଡ଼ିକ ଗୋଟେ ଜାଗାରେ ନ ରହି ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ ହେବା ପାଇଁ ଲୁହା ଖଡ଼ିକା ସାହାଯ୍ୟରେ ତାକୁ ହାଲକାସା ଏପଟ ସେପଟ କରିଦେଉଛି। 2ରୁ 3 ମିନିଟ୍ ଛାଡ଼ିଦେବା ପରେ ମୁଁ ପ୍ରଥମରୁ ରଖିଥିବା ସେକିକିରି ବ୍ରେଡ଼କୁ ୟାରି ଉପରେ ହାଲକାସା ପ୍ରେସ୍ କରିକିରି ରଖିଦେଉଛି। ଏବେ ବ୍ରେଡ଼ର ଅପୋଜିଟ୍ ସାଇଡ଼ରୁ ସାଇଜ୍ରେ ମୁଁ ତାକୁ କାଟିକିରି କାଢ଼ି ଦେଉଛି। ବ୍ରେଡ଼୍ ସହିତ ଏହି ଆମଲେଟ୍କୁ ଧୀରେ କରି ମୁଁ ଓଲଟ ପାଲଟ କରିଦେଉଛି। ବ୍ରେଡ଼କୁ ଓଲଟାଇ ସାରିଲା ପରେ ଦେଖିପାରୁଥିବେ, ଅଣ୍ଡାଟି ମୋର ସମ୍ପୂର୍ଣ୍ଣ ରୂପେ ରେଡ଼ି ହୋଇସାରିଛି ଆଉ ଏହି ସାଣ୍ଡୱିଚ୍ଟି ଖାଇବା ପାଇଁ ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ସେହି ଲୁହା ଖଡ଼ିକା ସାହାଯ୍ୟରେ ହିଁ ମଝିରୁ ଦୁଇ ଫାଳ କରିଦେଉଛି। ତା ଦ୍ୱାରା ସାଣ୍ଡୱିଚ୍ଟି ଖାଇବାକୁ ବହୁତ ସୁବିଧା ହୋଇଯିବ। ବହୁତ ସୁବିଧାରେ ଆଉ ଝଟପଟ ବନିଯାଉଥିବା ଏହି ସଣ୍ଡେ ସାଣ୍ଡୱିଚ୍କୁ ଆସୁଥିବା ସଣ୍ଡେରେ ନିଶ୍ଚିନ୍ତ ଭାବେ ପ୍ରସ୍ତୁତ କରନ୍ତୁ। ସାଣ୍ଡୱିଚ୍ଟି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ସେଥିରେ ଟିକେ ତନ୍ଦୁରୀ ମାୟୋ ସସ୍ ଆଉ ଅଳ୍ପ ଟିକେ ଟମାଟୋ କେଚପ୍, ତା ସହିତ ଟିକେ ଚିଜ୍କୁ ଗ୍ରେଟ୍ କରି ପକାଇ ଦେଇଛି। ଯଦି ଆପଣମାନଙ୍କୁ ସତରେ ମୋର ଏହି ରେସିପିଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବନ୍ଧୁ ପରିଜନମାନଙ୍କ ସହିତ ସେୟାର କରନ୍ତୁ, ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।